ବର୍ଷେ ତଳେ ଏକଥା କହିଥିଲି ଯେ 2 ବର୍ଷ, 2.5 ବର୍ଷ ଆଧା ସରକାର ହେଇସାରିବା ବେଳକୁ ଆଉ ବିଜେଡି ଦଳ ନଥିବ। ଆପଣ ଦେଖନ୍ତୁ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଯେ ବିଜୁ ଜନତା ଦଳ ଜଣେ ବାହାର କ୍ୟାଣ୍ଡିଡେଟକୁ, ତାଙ୍କ ନିଜ ଦଳୀୟ କ୍ୟାଣ୍ଡିଡେଟକୁ କାହାକୁ ନ ଦେଇ ଜଣେ ବାହାର କ୍ୟାଣ୍ଡିଡେଟକୁ ରାଜ୍ୟସଭା ପଦବୀ ଦେଲେ ରେ ଛିଡ଼ା କଲା ଏବଂ ଆଉ ଜଣେ ସଂତୃପ୍ତ ମିଶ୍ର, ଯିଏକି ରାଜ୍ୟସଭା ଯିଏ ଲୋକସଭାରେ ହାରିଥିଲେ, ତାଙ୍କୁ ରାଜ୍ୟସଭା ପଦରେ କ୍ୟାଣ୍ଡିଡେଟ୍ କଲା। ଏଇ କ୍ୟାଣ୍ଡିଡେଟ୍ ବେଳେ ତାଙ୍କର ଯେଉଁମାନେ ଦୀର୍ଘ ଦିନ ଧରିକିରି ଯେଉଁମାନେ ସେ ପାର୍ଟି ସହିତ ଜଡ଼ିତ ଥିଲେ, ପାର୍ଟିକୁ ତିଆରି କରିଥିଲେ, ବନେଇଥିଲେ, ସେମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେଲେ। ଅସନ୍ତୁଷ୍ଟ ହେଲେ ମଧ୍ୟ ସେମାନେ ତାଙ୍କ ଦଳ ତରଫରୁ ଯିଏ ଛିଡ଼ା ହେଇଥିଲା ତାକୁ ଭୋଟ ଦେଲେ ଏବଂ ଦଳରୁ ଯିଏ ବାହାରେ ଯିଏ ଛିଡ଼ା ହେଇଥିଲା, ସେତେବେଳେ ସେମାନେ ତାର ବିବେକ ଅନୁସାରେ ଭୋଟ ଦେଲେ। ଏବଂ ଏଇ ଦେଲା ସମୟରେ ସେମାନଙ୍କୁ କୁହାହେଲା ହର୍ସ ଟ୍ରେଡିଂ କରୁଛନ୍ତି, ପଇସା ନେଉଛନ୍ତି, ଇଏ କରୁଛନ୍ତି। ତେଣୁ ବିଧାୟକ ଜଣେ ତାର ବିବେକ ଅନୁସାରେ ଭୋଟ ଦେବାଟା କ'ଣ ହର୍ସ ଟ୍ରେଡିଂ କୁହାଯିବ କି? ତେଣୁ ଏଇ ପ୍ରକାରର ଆକ୍ଷେପ କରିବା ଦ୍ୱାରା ଯେଉଁ ବିଧାୟକମାନେ ରହିଛନ୍ତି ଆଉ ସେମାନେ ମଧ୍ୟ ନିଜକୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଆଉ ସେମାନେ ନିଜକୁ ନିଜକୁ ମଧ୍ୟ ଦୁଃଖୀ ମଣୁଛନ୍ତି। ତ ଦିଲ୍ଲୀପ ରାୟ ଯେ କଥା କହିଲେ ଆପଣ, ମୁଁ ତ ମୋର ବି ତ ଅନୁମାନ ସେୟା ଯେ କିଛି ଦିନ ଭିତରେ ସେ ଦଳର ଆଉ ସତ୍ତା ରହିବନି। ତାର କାରଣ ଏ ଦଳୀୟ ଫଣ୍ଡକୁ ଯେଉଁ ପ୍ରକାର ଭାବରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ଦିଲ୍ଲୀକି ଯେଉଁ ଟ୍ରାନ୍ସଫର କରିଛନ୍ତି, ଇଏ ଦଳର ଶେଷ ସମୟରେ ସେମାନେ ଜାଣିପାରିବେ। ଗଛ ଗଡ଼େ, ବୁଝିଲେ କି, ସେତେବେଳେ 30%, 40% କଲାବେଳେ ଟିକେ ନହଙ୍କିଯାଏ, ତାପରେ ଆଉ 40%, ଆଉ 30% ଲାଗୁ ପୁରା ଗଡ଼ିଯାଏ। ତେଣୁ ଇଏ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁମାନେ ଆଗେ 2 ଜଣଙ୍କୁ ସେମାନେ ଆଗେ ଗୋଟେକୁ ସେମାନେ ହାରିଲେ, ତାପରେ 2 ଜଣଙ୍କୁ ସସ୍ପେଣ୍ଡ କଲେ, ତାପରେ ବର୍ତ୍ତମାନ 6 ଜଣଙ୍କୁ ସୋକଜ ମାଗିଛନ୍ତି। ପୁଣି ୟା ପରେ ଯେଉଁମାନେ ଆସିବେ ତାଙ୍କ ପାଇଁ ବ୍ୟବସ୍ଥା କରିବେ, ପୁଣି 28 ମସିହାରେ ହବ। ତେଣୁ ରାଜ୍ୟସଭା ଇଲେକ୍ସନ ତ ଗୋଟେ ଏକ୍ଜାମ ଥିଲା, କିନ୍ତୁ ତାଙ୍କ ଭିତରେ ଥିବା ଯୋଉ ଷ୍ଟ୍ରାଟେଜି, ତାଙ୍କ ଭିତରେ ଥିବା ମାନସିକ ଅବସ୍ଥା, ମନସ୍ତତ୍ଵ, ଇଏ ସେଥିରେ ରିଫ୍ଲେକ୍ସନ ହେଲା। ଇଏ ଆଗରୁ ତାଙ୍କ ମନ ଭିତରେ ଥିଲା ଯେ ଆମେ ଏ କଥାକୁ ମାନିବୁ ନାହିଁ। ତେଣୁ ଆଜି ସେଇ କଥା ପରିସ୍ଫୁଟ ହଉଛି। ସେମାନଙ୍କୁ ଜୋର ଜବରଦସ୍ତ ନେଇକି ତାକୁ ସେଠି ନବୀନ ନିବାସ ରଖିବା, ତାଙ୍କୁ ବାରମ୍ବାର ଧମକ ଚମକ ଦେବା, ଏ କରିବା, ସେ କରିବା, ଏସବୁ କରିବା ଦ୍ୱାରା ଏ ହୁଏତ 5-7 ଜଣ ସେମାନେ ହୁଏତ ମାନସିକ ସ୍ତରରେ ସେମାନେ ଦୁର୍ବଳ ହେଇଥିବେ କି କ'ଣ ଭାବିଥିବେ, କିଛି କରିଥିବେ। କିନ୍ତୁ ବାସ୍ତବରେ ସେମାନେ ଯାହା କରିଛନ୍ତି ଠିକ କରିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଆପଣଙ୍କୁ ଏସିଓର୍ଡ କରୁଛି, ଆପଣ ଦେଖିବେ ଯେ ଆଗାମୀ ଦିନରେ ଏମାନେ ଯୋଉ ପ୍ରକାରର ପଲିଟିକାଲ ଗେମ୍ କରୁଛନ୍ତି, ରାଜ୍ୟସଭା ଏମପି ହାରିଗଲେ ବୋଲି ଆପଣ କହିବେ ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଇସ୍ତଫା ଦିଅ, ଯେ ମୁଣ୍ଡ ନେଲି ମୁଣ୍ଡ ଦିଅ, ସେ ଟାଇପ, ସେଇ ଯୋଉ ଜେସାକୁ ତେସା ଯେମିତି କଥା ଯେ ତୁମେ କାହିଁକି ଆମର ନେଲ, ଆରେ ତୁମର କେମିତି ନେଲେ? ତେଣୁ ଇଏ ଯୋଉ ପ୍ରକ୍ରିୟା ଜାରି ହେଇଛି, ଏ ପ୍ରକ୍ରିୟାର ଆଉ ଖୁବ ଶୀଘ୍ର ଆର ଅନ୍ତ ଘଟିବ। ଆହୁରି ବହୁ ବିଧାୟକ, 18 ନୁହେଁ, 18 ପରେ ଆହୁରି ବହୁ ବିଧାୟକ ଆସିବେ।